ନୂଆ ରୂପ ପାଉଛି ଭୁବନେଶ୍ୱର ରେଳ ଷ୍ଟେସନ। ଯୁଦ୍ଧକାଳୀନ ଭିତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଆଜି ଭୁବନେଶ୍ୱର ରେଳ ଷ୍ଟେସନ ବୁଲି ଦେଖିବା ସହିତ ଏହାର ନିର୍ମାଣ କାର୍ଯ୍ୟର ଅଗ୍ରଗତି ଦେଖିଛନ୍ତି ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତଦାରଖ କରିବା ସହିତ ବିକାଶ କାର୍ଯ୍ୟ ସମ୍ପର୍କରେ ଅଧିକାରୀଙ୍କୁ ପଚାରି ସେ ବୁଝିଥିଲେ। ତା ସହିତ ସେଠାରେ ଉପସ୍ଥିତ ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ନିଜେ ରେଳମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନକୁ ବର୍ତ୍ତମାନ ଅତ୍ୟାଧୁନିକ ରୂପ ଦିଆଯାଉଛି। ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱ ଷ୍ଟେସନରେ ଉଚ୍ଚ ଡ୍ରାଇଭୱେର ଗଠନମୂଳକ କାର୍ଯ୍ୟ, ଫୁଟ୍ ଓଭରବ୍ରିଜ୍ ଏବଂ ପ୍ଲାଟଫର୍ମ ଆଶ୍ରୟସ୍ଥଳର ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏଥିସହିତ ପ୍ଲାଟଫର୍ମରେ ଏୟାର କନକୋର୍ସ ମଧ୍ୟ ଖୋଲିଛି। ଏହାଫଳରେ ଛଅଟି ପ୍ଲାଟଫର୍ମକୁ ଇଣ୍ଟରକନେକ୍ଟ କରାଯାଇଛି।
ଏଡ଼େ ସୁନ୍ଦର ଷ୍ଟେସନ ହେଇଛି। ଏଲିଭେଟେଡ ରୋଡରେ ସିଧା ଷ୍ଟେସନକୁ ପହଞ୍ଚିଲେ ଆଉ ଭିତରେ ବିରାଟ ବଡ଼ ଏୟାରପୋର୍ଟ ଭଳିଆ କନକୋର୍ସ ହେଇକି ତିଆରି ଅଛି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଥିଲି, ଥରେ ଯାଇକି ଦେଖନ୍ତୁ। ଭୁବନେଶ୍ୱରରେ ଏତେ ସୁନ୍ଦର କାମଟା ହେଇଛି, ଦେଖିଲେ ଖୁସି ଲାଗିବ। ସେଇଭଳିଆ ଷ୍ଟେସନ ଓଡ଼ିଶାରେ ଆହୁରି 59 ଷ୍ଟେସନ୍ସରେ କାମ ଚାଲିଛି। 59, ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, କୋଷ୍ଟାଲ ହଉ, ୱେଷ୍ଟର୍ଣ୍ଣ ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଷ୍ଟେସନ୍ସର କାମ ଚାଲିଛି।
हमको तो उम्मीद नहीं थी कि हमसे बात करेंगे रेलवे मिनिस्टर्स, लेकिन बड़ा अच्छा लगा और वो अक्सर आते रहते हैं और देखते रहते हैं कंस्ट्रक्शन, उसकी अंडर से ही तो कंस्ट्रक्शन चल रहा है उनकी बड़े, लेकिन काफी बहुत सारे परिवर्तन हुआ, बहुत सारा, बहुत अच्छा लगा ये सब देखने की। 1-1,500 लोग बैठने के लिए बैठा जाएगा वहाँ, बड़े सुविधा भी है और धीरे धीरे जो है कैफेटेरिया बन रहा है, पानी की व्यवस्था हो जाएगा, साफ सुथरा है। और हम तो उम्मीद नहीं किए थे कि इतना हमारे जीवन में इतनी सुविधा मिल पाएगा कोई रेलवे स्टेशन में।